ବିଦେଶୀ କୁକୁର ପାଳିବାକୁ ରାଜଧାନୀବାସୀଙ୍କ ଭିତରେ ଅହେତୁକ ଆଗ୍ରହ। ଏପଟେ ପୋଷା କୁକୁରଙ୍କ ଉପରେ କଟକଣା ଲଗାଇବ ବିଏମ୍ସି, ପଞ୍ଜୀକରଣ ହେବ ବାଧ୍ୟତାମୂଳକ। ସେପଟେ ଜବରଦଖଲ ଜମିରେ ଚାଲିଥିଲା ବିଦେଶୀ କୁକୁର ବେପାର, 5 ବଖରା ଘର ଉପରେ ଚାଲିଲା ବୁଲଡୋଜର। ଯାଜପୁର ଭାଇରାଲ ଭିଡିଓ ମାମଲାରେ ନିର୍ବାହୀ ଅଧିକାରୀଙ୍କର ବଢ଼ିଲା ଅଡୁଆ। ସଫେଇ ପରିଚାଳକଙ୍କୁ ଗାଳିଗୁଲଜ କରୁଥିବା ଭିଡିଓ ଭାଇରାଲ। ବ୍ୟାସନଗର ପୌରାଧ୍ୟକ୍ଷଙ୍କ ବିରୋଧରେ ଏତଲା ପରେ ସାମ୍ନାକୁ ଆସିଲା ନିର୍ବାହୀ ଅଧିକାରୀ ଦୁର୍ବ୍ୟବହାର କରିଥିବାର ଭିଡିଓ। ଫସଲ ବୀମା ଦାବିରେ 18 ଦିନରେ ପହଞ୍ଚିଲା ପଦ୍ମପୁର ଚାଷୀଙ୍କ ଆନ୍ଦୋଳନ। କହିଲେ ଖାତାକୁ ଟଙ୍କା ନ ଆସିବା ଯାଏଁ ଜାରି ରହିବ ଧାରଣା। ଏପଟେ ବୀମା ପ୍ରସଙ୍ଗକୁ ନେଇ ବିଧାନସଭା ଆଗରେ ଆଜିଠୁ ସତ୍ୟାଗ୍ରହ କରିବ ବିଜେପି। ରାୟଗଡ଼ା ଜିଲ୍ଲାପାଳଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ତୃତୀୟ ସମନ। ଜାନୁଆରୀ 4 ସୁଦ୍ଧା ରିପୋର୍ଟ ଦାଖଲ ନ କଲେ ବ୍ୟକ୍ତିଗତ ହାଜର ହେବାକୁ ନିର୍ଦ୍ଦେଶ। ଚାଉଳ ପାଇଁ ଗାଁ ଲୋକେ ନଦୀ ଡେଇଁ 6 କିଲୋମିଟର ଚାଲିବାକୁ ନେଇ ମାଗିଥିଲେ ରିପୋର୍ଟ। ଶ୍ରଦ୍ଧା ହତ୍ୟାକାରୀ ଅଫତାବର ହେବ ନାର୍କୋ ଟେଷ୍ଟ। ଶ୍ରଦ୍ଧାଙ୍କ ପୋଷାକ ଓ ଶବକଟା ଛୁରୀକୁ ଖୋଜୁଛି ପୁଲିସ। ଅଧିକ ତଥ୍ୟ ପାଇଁ ରିମାଣ୍ଡ ଅବଧିରେ ଉତ୍ତରାଖଣ୍ଡ ଓ ହିମାଚଳ ଯିବ ଅଭିଯୁକ୍ତ। ଏବଂ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ଖଲାସ ନେଇ ରିଭ୍ୟୁ ପିଟିସନ ଦାଖଲ କଲେ କେନ୍ଦ୍ର ସରକାର। ସେପଟେ ସୁପ୍ରିମକୋର୍ଟରେ ଆବେଦନ କଲେ ଆଜୀବନ ସଜା କାଟୁଥିବା ସ୍ୱାମୀ ଶ୍ରଦ୍ଧାନନ୍ଦ। କହିଲେ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀକୁ ଛାଡ଼ିଲା ଭଳି ତାଙ୍କୁ ବି ଛଡ଼ାଯାଉ।